କୋଳରେ ଥିଲା ରାଜା ସାହାଣୀ, ଖେଳ ବିଗାଡ଼ି ଦେଲା ସ୍ପେଶାଲ ଟିମ୍। ଚୌଦ୍ୱାରରୁ ଫେରାର ହୋଇ ଋଷିକେଶରେ ନେଉଥିଲା ମଜା। ପ୍ରେମିକା କୋଳରୁ ପୋଲିସ ଟେକି ଆଣିଲା, ଜେଲ୍ କୋଠରୀରେ ଦେବ ସଜା। ଋଷିକେଶରୁ ଘୋଷଡା ହୋଇ କଟକ ଆସିଲା ରାଜା। ସରିଲା ରାଜାର ଚୋରା ପିରତି, ଏବେ ଜେଲରେ କାଟିବ ରାତି। ସରିଲା ରାଜାର ରୋମାନ୍ସ, ଏବେ ହାତରେ ହ୍ୟାଣ୍ଡକଫ୍ ଆଉ ପଛରେ ପୋଲିସର ଲାଠି। ଚୌଦ୍ୱାର ଜେଲରୁ ଫେରାର ହୋଇ ପୋଲିସକୁ ଚ୍ୟାଲେଞ୍ଜ ଦେଉଥିବା ଦୁର୍ଦ୍ଦାନ୍ତ ବିହାରୀ କଏଦୀ ରାଜା ସାହାଣୀ ଏବେ କମିଶନରେଟ ପୋଲିସର କବ୍ଜାରେ ପଡ଼ିଛି। ଋଷିକେଶରୁ ଘୋଷଣା ହୋଇ କଟକ ଆସିଲା ରାଜା ସାହାଣୀ। ପ୍ରେମିକା କୋଳରୁ ତାକୁ ଟେକି ଆଣିଲା ପୋଲିସର ସ୍ୱତନ୍ତ୍ର ଟିମ୍। ଅକ୍ଟୋବର ମାସର ସେହି କାଳ ରାତି, ଯେତେବେଳେ ଚୌଦ୍ୱାର ଜେଲରୁ ପାଚେରୀ ଡେଇଁ ଛୁ ମାରିଥିଲେ ଦୁଇ ବିହାରୀ କଏଦୀ, ସେବେଠାରୁ ପୋଲିସର ନିଦ ହଜାଇ ଦେଇଥିଲା ବିହାରୀ କଏଦୀ ରାଜା ସାହାଣୀ। କେତେବେଳେ ନେପାଳ ସୀମା ତ କେତେବେଳେ ବିହାର ଗଳିକନ୍ଦି, ନିଜର ବେଶ ଓ ପରିଚୟ ବଦଳାଇ ପୋଲିସର ଆଖିରେ ଧୂଳି ଦେଇ ଖସି ଯାଉଥିଲା ରାଜା ସାହାଣୀ। ଛଦ୍ମ ବେଶରେ ପ୍ରେମିକା ସହ କରୁଥିଲା ରୋମାନ୍ସ। ହେଲେ ସେ ଜାଣି ନଥିଲା, ବାହାଦୁରୀ ମାରି ନିଜକୁ କିଙ୍ଗ ଭାବୁଥିବା ରାଜା ସାହାଣୀକୁ ପୋଲିସ ଏମିତି ପ୍ରେମିକା କୋଳରୁ ଘୋଷାଡ଼ି ଘୋଷାଡ଼ି ଟେକି ଆଣିବ। ପାପର ଘୋଡ଼ା ଏବେ ପୁରିଛି। ଉତ୍ତରାଖଣ୍ଡର ପବିତ୍ର ଋଷିକେଶରୁ ଛଦ୍ମ ବେଶରେ ଜଣେ ବାବା ସାଜି ଲୁଚି ରହିଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ। ସେଠାରେ ଏକ ହୋଟେଲରେ ନିଜର ପ୍ରେମିକା ସହ କରୁଥିଲା ରୋମାନ୍ସ। ଠିକ୍ ଏତିକି ବେଳେ କଟକ ପୋଲିସର ସ୍ପେଶାଲ ଟିମ୍ ଅତର୍କିତ ଭାବରେ ଚଢାଉ କରିଥିଲା। ପ୍ରେମିକା ସହ ମଜା କରୁଥିବା ବେଳେ ପୋଲିସକୁ ଦେଖି ରାଜାର ଯେମିତି ଉଡ଼ି ଯାଇଥିଲା ହୋସ୍। ପୋଲିସ ତାକୁ ସେଠାରୁ ଟେକି ଆଣିଛି ଏବଂ ଟ୍ରାଞ୍ଜିଟ୍ ରିମାଣ୍ଡରେ କଟକ ଅଣାଯାଇଛି। ଖୋଦ୍ ପୋଲିସ ଡିଜି ଏହି ବଡ଼ ସଫଳତା ନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଅନ୍ୟତମ ଫେରାର କଏଦୀ ମଧୁକାନ୍ତ ରଣାକୁ ବୃନ୍ଦାବନର ଆଶ୍ରମରୁ ଧରିଥିଲା ଓଡ଼ିଶା ପୋଲିସ। ଏବେ ରାଜା ଧରାପଡ଼ିବା ପରେ ଜେଲ୍ ଭିତରେ ସବୁ ଗୁମର ଖୋଲିବ। ଜେଲରୁ ଫେରାର ହେବା ପାଇଁ ଭିତରେ କିଏ ସାହାଯ୍ୟ କରିଥିଲା, କାହା ଛତ୍ରଛାୟା ତଳେ ଅପରାଧୀମାନେ ଏତେ ଦିନ ଧରି ଲୁଚି ରହିଥିଲେ, ସବୁ ରହସ୍ୟର ହେବ ପର୍ଦ୍ଦାଫାଶ। କଟକ ଚୌଦ୍ୱାରରୁ ପ୍ରଭାତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।